ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ପଞ୍ଚମ ବାଣୀ ତାରି ଉପରେ ଧ୍ୟାନ କରିବା। ସଂକ୍ଷେପରେ ଆପଣମାନଙ୍କ ସମ୍ମୁଖରେ ବାର୍ତ୍ତା ରଖୁଛି, କାରଣ ଏହାର ସମୟ ସ୍ୱଳ୍ପ ଅଟେ। ତେଣୁ ଆପଣ ଧ୍ୟାନସ୍ଥ ଶୁଣନ୍ତୁ ଆଉ ପ୍ରଭୁ ଆପଣଙ୍କୁ କ'ଣ କହୁଛନ୍ତି ତାହା ଆପଣ ଗ୍ରହଣ କରନ୍ତୁ। ଆଜିର ପ୍ରସଙ୍ଗ ହେଉଛି ତାଙ୍କ ପାଇଁ ପାଣି ନାହିଁ, ତାଙ୍କ ପାଇଁ ପାଣି ନାହିଁ। ଯେ ଜଳକୁ ନିର୍ମାଣ କରିଛନ୍ତି, ଯେ ଆପଣଙ୍କର ମୋର ତୃଷା ନିବାରଣ କରାନ୍ତି, ଯେ ପ୍ରାନ୍ତରରେ ନିଜେ ଶୈଳ ହେଇ ଆପଣା ଲୋକମାନଙ୍କୁ ଜଳ ଯୋଗାଇ ଆଣିଲେ, ଆଉ ଯେ କୁହନ୍ତି ଯେ ମୋ ଠାରେ ବିଶ୍ୱାସ କରେ ତାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ମୁଁ ଯେଉଁ ଜଳ ଦେବି, ଯେ କେହି ପାନ କରେ ସେ କେବେ ତୃଷିତ ହେବ ନାହିଁ। ଆଜି ସେଇ ପ୍ରଭୁ ଯୀଶୁ କ୍ରୁଶରେ ଝୁଲିଛନ୍ତି। ଆଉ ତାଙ୍କର ପଞ୍ଚମ ବାଣୀଟା କ୍ରୁଶରୁ କ'ଣ ଥିଲା ତାହା ମୁଁ ପଢ଼ିବା ପାଇଁ ଚାହେଁ। ଯୋହନ 19:28 ଆଉ 29 ପଦ। ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ ଏଥି ନିମନ୍ତେ ସମସ୍ତ ବିଷୟ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ସେଠାରେ ଅମ୍ଳରସ ପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ସ୍ପଞ୍ଜ ଖଣ୍ଡିକ ନଳରେ ଲଗାଇ ତାଙ୍କ ମୁଖ ପାଖକୁ ଦେଲେ। ଏଠି ଆମେ ଦେଖୁଛୁ ଲୋକମାନେ କ'ଣ କରୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୃଷା ଲାଗୁଛି, ସେ ଜଳ ମାଗୁଛନ୍ତି, ଜଳ ଦେବା କଥା, କିନ୍ତୁ ଜଳ ମଧ୍ୟ ଦେବା ପାଇଁ କେହି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାତି ସାରା ଦାରୁଣ ଯନ୍ତ୍ରଣା, ନିର୍ଯାତନା ଆଉ ଗେତ୍ସିମନି ବଗିଚାରେ ତାଙ୍କର ଝାଳ ସବୁ ବାହାରିଛି, ଘନ ରକ୍ତ, ଆଉ ରାତି ସାରା ପ୍ରହାରିତ ହୋଇଛନ୍ତି, ଦିନ ସାରା ଖରାରେ ଝୁଲିଛନ୍ତି। ଏପରି ଅବସ୍ଥାରେ ସେ ଗୋଟେ କଥା କହୁଛନ୍ତି, ମୋତେ ତୃଷା ଲାଗୁଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱର ଚାହାନ୍ତି ଆପଣ ତୃଷିତ ନଥାନ୍ତୁ ବୋଲିକି, ତେଣୁ ସେ ତୃଷାର୍ତ ହେଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ସେମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସେମାନଙ୍କୁ ନିୟମିତ କଥା ହେଉଛନ୍ତି। ତାଙ୍କ ନାମର ସ୍ତୁତି ହେଉ, ତାଙ୍କ ନାମର ଗୌରବ ହେଉ। ସେ ବାକ୍ୟ ଜରିଆରେ ଆମମାନଙ୍କୁ ପ୍ରତିଦିନ ନିର୍ଦ୍ଦିଷ୍ଟ ସମ୍ବାଦ ଦେଉଛନ୍ତି। ସେ ଆଜି ମଧ୍ୟ ଆମ ସହିତ କଥା ହେଉଛନ୍ତି। ଗୋଟିଏ ଭାବବାଣୀ ଥିଲା, ଯଦି ଆପଣ ଦେଖିବେ ଜିଖରିୟ ତାର 13 ପର୍ବ 1 ପଦରେ, ସେଦିନ ପାପ ଅଶୁଚିତା ନିମନ୍ତେ ଦାଉଦ ବଂଶର ଓ ଜେରୁସାଲେମର ନିବାସୀଗଣ ପ୍ରତି ଏକ ନିର୍ଝର ଖୋଲାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଗୋଟେ ନିର୍ଝର ଖୋଲିଦେଲେ, ଯେପରି ଆଉ କେହି କେବେ ତୃଷିତ ନଥାଏ, ଆଉ କେହି କେବେ ଯେପରି ତୃଷିତ ନଥାଏ, ସେଥିପାଇଁ ସେ ତୃଷିତ ହେଲେ। ଆପଣଙ୍କର ତୃଷା ନିବାରଣ କରିବା ପାଇଁ, ଆପଣଙ୍କର ଆତ୍ମିକ ତୃଷା ନିବାରଣ କରିବା ପାଇଁ ସେ ନିଜେ ତୃଷିତ ହେଲେ, ଯେପରି ଆପଣଙ୍କ ତୃଷାକୁ ସେ ନିବାରଣ କରିପାରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରୁଛନ୍ତି, ଆମମାନଙ୍କ ସହିତ କଥା ହେଉଛନ୍ତି। ବାଇବେଲ କ'ଣ ବୋଲି କୁହେ? ଯିଶାଇୟ ତାର 55 ପର୍ବ ତାର ପ୍ରଥମ ପଦରେ, ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ, ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ପ୍ରଭୁଙ୍କର ବାକ୍ୟ କେତେ ସତ୍ୟ, କେତେ ବାସ୍ତବ ଅଟେ। ସେ ଆଜି ଆପଣଙ୍କର ମୋର ତୃଷା ନିବାରଣ କରିବା ପାଇଁ ଚାହାନ୍ତି। ମୁଁ ଜାଣେ ନା ଆପଣଙ୍କର ତୃଷା କ'ଣ। ସେ ସମସ୍ତ ତୃଷା ନିବାରଣ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ ତୃଷିତ ହେଲେ ଯେପରି ଆପଣ କେବେ ତୃଷିତ ହେବେ ନାହିଁ। ତାହାଙ୍କ ପାଇଁ ପାଣି ନାହିଁ, ତାହାଙ୍କ ପାଇଁ ଜଳ ନାହିଁ, କିନ୍ତୁ ଆପଣଙ୍କ ପାଇଁ ମୋ ପାଇଁ ଗୋଟେ ଅମୃତ ଝର ଖୋଲି ଦେଇଛନ୍ତି। ଯେ କେହି ମଧ୍ୟ ଯୀଶୁଙ୍କ ନିକଟକୁ ଆସିବ, ସେ କେବେ ତୃଷିତ ହୋଇ ରହିବ ନାହିଁ, କି ସେ କେବେ ତୃଷାର୍ତ ହେବ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରୁଛନ୍ତି।
ସେ କହୁଛନ୍ତି, ମୋ ନିକଟକୁ ଆସ, ମୋ ନିକଟକୁ ଆସ। ଆମେ ଇଆଡ଼େ ସିଆଡ଼େ ଯାଉଛୁ, ଆମେ ୟା ପାଖକୁ ତା ପାଖକୁ ଯାଉଛୁ, ଆମେ ଚାରିଆଡ଼େ ଧାଇଁ ବୁଲୁଛୁ, ଦରାଣ୍ଡି ହେଇ ବୁଲୁଛୁ। ନାଇଁ ମ, ସେଠି ଗଲାରୁ ମୋର କିଛି ହେଲା ନାହିଁ, ସେଇଠି ଗଲାରୁ ମୋର କିଛି ହେଲା ନାହିଁ, ଏଇଟା ଆମେ କହିଥାଉଛୁ। କିନ୍ତୁ କେବେ ଆମେ ପ୍ରଭୁଙ୍କ କତିକି ଯାଇଛୁ କି? ଯଦି ଆପଣ ପ୍ରଭୁଙ୍କ କତିକି ଆସିବେ, ନିଶ୍ଚିତ ଭାବରେ ସେ ଆପଣଙ୍କର ତୃଷା ନିବାରଣ କରିବେ। ଲେଖାଯାଉଛି ଯୋହନ ତାର 7 ପର୍ବ 37 ପଦରେ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଗୋଟେ ନିମନ୍ତ୍ରଣ, ଗୋଟେ ପ୍ରଭୁ ଆପଣଙ୍କୁ ଗୋଟେ ଖୋଲା ଇନଭାଇଟେସନ୍ ଦେଉଛନ୍ତି, ଆସ, ତୁମର ତୃଷା ମୁଁ ନିବାରଣ କରିବି। ତୁମେ ଯେପରି ତୃଷିତ ନ ହୁଅ, ସେଥିପାଇଁ ମୁଁ ତୃଷିତ ହେଲି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବ ଅଟନ୍ତି। ସେ ତାଙ୍କର କଷ୍ଟକୁ ମଧ୍ୟ ସ୍ୱୀକାର କରୁଛନ୍ତି। ମୋତେ ତୃଷା ଲାଗୁଛି। ବେଳେବେଳେ ଆମେ ହିପୋକ୍ରେଟ୍ ହେଇଯାଉ। ଆମକୁ ତୃଷା ଲାଗୁଥିବ, ନ ଲାଗିଲା ଭଳିଆ ହେଇଥାଉ। କଷ୍ଟ ଲାଗୁଥିବ, ନ ଲାଗିଲା ଭଳିଆ ହେଇଥାଉ। ମନ ଦୁଃଖ ହେଇଥିବ, ଆମେ ଦେଖ ନାଇଁ ମ କିଛି ହେଇନି। ଆମକୁ ବଡି ପେନ୍ ହେଉଥିବ, ଆମେ କହୁ ନା ନାଇଁ ମ କିଛି ହେଉନି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ଜଗତରେ ଆସିଥିବାରୁ ସେ ମନୁଷ୍ୟ ଭାବରେ କଥା ଘୋଷଣା କରୁଛନ୍ତି। ଏ ଉକ୍ତି ନ କହିଥିଲେ ବି ଚଳିଥାନ୍ତା, କିନ୍ତୁ ଏଇଟା ମଧ୍ୟ ସେ ଘୋଷଣା କରୁଛନ୍ତି। ସପ୍ତବାଣୀ ମଧ୍ୟରେ ଏଇଟା ମଧ୍ୟ ଗୋଟେ ବାଣୀ ଯେ ମୋତେ ତୃଷା ଲାଗୁଅଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆପଣଙ୍କର ମୋର ତୃଷା ନିବାରଣ କରିବା ପାଇଁ ସେ ନିଜେ ତୃଷିତ ହେଲେ। ତାଙ୍କ ନାମର ଧନ୍ୟବାଦ ହଉ। ଆଜି ଗୋଟେ ଫାଉଣ୍ଟେନଟା ଖୋଲା ଯାଇଛି, ଆଜି ଗୋଟେ ନିର୍ଝର ଖୋଲା ଯାଇଛି। ଯେଉଁମାନେ ଯୀଶୁଙ୍କ କତିକି ଆସିବେ, ସେମାନେ କେବେ ତୃଷିତ ହେବେ ନାହିଁ। ଧନ୍ୟ ପ୍ରଭୁଙ୍କର ନାମ। ସେ ତୃଷିତ ହେଲେ ଯେପରି ଆଉ କେହି ତୃଷିତ ନ ହୁଅନ୍ତି। ତାଙ୍କ ପାଇଁ ପାଣି ନାହିଁ, କିନ୍ତୁ ଆପଣଙ୍କ ପାଇଁ ନିର୍ଝର ଅଛି। ପ୍ରାର୍ଥନା କରିବା। ପିତା, ଧନ୍ୟବାଦ ଦେଉଛି ଆପଣଙ୍କ ପୁତ୍ରଙ୍କ ପାଇଁ, ଯୀଶୁଙ୍କ ପାଇଁ, ଯେ ଆମ ପାଇଁ ସର୍ବତ ଭାବେ ଆଦର୍ଶ ଅଟନ୍ତି। ସେ ତୃଷିତ ହେଲେ ଯେପରି ଆମେ ତୃଷିତ ନ ହେବା। ପ୍ରଭୁ, ଆଜି ଯେଉଁମାନେ ତୃଷିତ ଆପଣଙ୍କ କତିକି ଆସୁଛନ୍ତି, ସମସ୍ତ ଆତ୍ମିକ ତୃଷା ନିବାରଣ କର ପ୍ରଭୁ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଳ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶା ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।